ସମ୍ବଲପୁରଠାରେ ଲାୟନ୍ସ କ୍ଲବର 33ତମ ଡିଷ୍ଟ୍ରିକ୍ଟ କ୍ୟାବିନେଟ୍ ଇନଷ୍ଟଲେସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କାଉନସିଲର ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଡକ୍ଟର ଭି.କେ. ଲାଡିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସଦସ୍ୟମାନଙ୍କୁ ସମ୍ବୋଧନ କରିବା ସହିତ ପ୍ରେରଣାଦାୟୀ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ବିଗତ ଦିନରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରବୀଣ ଅଗ୍ରୱାଲ ତାଙ୍କର ନୂତନ ଟିମ୍କୁ ଦାୟିତ୍ୱ ପ୍ରଦାନ କରିବା ସହ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମ ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଦୀପ ବଂଶଲ, ଦ୍ୱିତୀୟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମମତା ଗୌତମ, ସିଦ୍ଧେଶ ଅଗ୍ରୱାଲ, ସଞ୍ଜୟ ଗୁପ୍ତା, ଗୋପାଳ ସାହା, ଦେବେନ୍ଦ୍ର କୁମାର ଲାଟ, ମନୋଜ ସିହାନିଆଙ୍କ ସମେତ ଶତାଧିକ ସଦସ୍ୟ ଉପସ୍ଥିତ ରହିଥିଲେ। ବିଗତ ବର୍ଷଗୁଡ଼ିକରେ କ୍ଲବ ତରଫରୁ କରାଯାଇଥିବା କାର୍ଯ୍ୟଗୁଡ଼ିକର ଉପସ୍ଥାପନା ସହିତ ଆଗାମୀ ଦିନରେ ଆହୁରି କ୍ଲବକୁ ବୃଦ୍ଧି କରାଯିବ ଏବଂ ସମାଜର କଲ୍ୟାଣ କାର୍ଯ୍ୟ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହ ବିଗତ ଦିନଗୁଡ଼ିକରେ ସମାଜ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ କ୍ଲବ ପକ୍ଷରୁ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା।
ମୁଁ lion Praveen Agarwal, District Governor, Lions Clubs International, District 322C2। ଆଜି ଏଇଟା ଆମର 33ତମ ସ୍ଥାପନା ଦିବସ ଅଛି। ଆମର ଯେଉଁ ନୂଆ କ୍ୟାବିନେଟ୍ ଫର୍ମେସନ୍ ହେଇଛି, ଏ ବର୍ଷର 2023-24 ପାଇଁ ଯେ ଆମର କମିଟିଟା ଗଠନ ହେଇଛେ, ତାର ଆଜି ସ୍ଥାପନା ଦିବସ ଅଛି। ଆଉ ଆମର ଇଣ୍ଟରନ୍ୟାସନାଲ ଡାଇରେକ୍ଟର ଆସିଛନ୍ତି ଲାୟନ୍ସ କ୍ଲବର ଉଦୟପୁରରୁ। ସେ ପୁରା ଆମର ଯେଉଁ କ୍ୟାବିନେଟ୍ ଅଛି, ତାକୁ ଆଜି ଶପଥ ଦିଲେଇବେ। ଆଉ ଏଇ କ୍ୟାବିନେଟ୍ରେ ଆମେ ଯାହା ଡିସ୍କସନ୍ କରିଛୁ, ଆମର ଆସନ୍ତା ବର୍ଷ ଏଇ ଯେଉଁ 23-24ର ବର୍ଷ ଅଛି, ଏଥିରେ କାଣା କାଣା ଆମେ ସର୍ଭିସ୍ ଏଇ ଏରିଆରେ ଦେବୁ। ଆମର ଯେଉଁ ପଶ୍ଚିମ ଓଡ଼ିଶା ଅଛି, ଷ୍ଟାର୍ଟିଂ ଫ୍ରମ୍ ସୁନ୍ଦରଗଡ଼ରୁ ନେଇକିନା କଳାହାଣ୍ଡି ଜିଲ୍ଲା ତକ୍, ଆମର 10ଟା ଜିଲ୍ଲା ଏଇ ଡିଷ୍ଟ୍ରିକ୍ଟର ପାର୍ଟ ଅଛନ୍। ଆଉ କେନ୍ କେନ୍ ଫିଲ୍ଡରେ ଆମେ ସର୍ଭିସ୍ ଦେମା, ସେସବୁ ଆମେ ଡିସ୍କସ୍ କରିକି ପ୍ରତ୍ୟେକ କମିଟି ଚେୟାରମ୍ୟାନ୍ ଯେ ବନିଛନ୍, ତାଙ୍କୁ ଦାୟିତ୍ୱ। ଡ୍ରିମ୍ ପ୍ରୋଜେକ୍ଟ ଯଦି କହିବା, ଆମର ଫୋକସ୍ ଏରିଆ ଏଥର ଏନଭାୟରମେଣ୍ଟ ଅଛି, ତାରପରେ ଆମର ଡାଇବେଟିସ୍ ଅଛି, ତାପରେ ଆମର ଭିଜନ୍ ଅଛି। ଆମର ଖାଇବାର ଯେ ନାଇଁ ପାଇବାର, ତାଙ୍କର ଲାଗି ଆମେ ଖାଇବା ସବୁ ବ୍ୟବସ୍ଥା କରୁଛୁ। ସେଇ ସବୁ କରିକି ଆଉ ପ୍ରୋଜେକ୍ଟ ହିସାବରେ ଯଦି ଦେଖିଲେ, ଆଜି ଆମର ଗୋଟେ ଆନାଉନ୍ସମେଣ୍ଟ ହେବାକୁ ଯାଉଛେ। ଆମେ ଆମର ଏଇ ପଶ୍ଚିମ ଓଡ଼ିଶାରେ 51 ୱାଟର କୁଲର ଆମେ ଲଗେଇବା ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲ ତରଫରୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।